ଦିଅନ୍ତୁ। ବାହାର ଲୋକ ଆସିଲେ ମୁଁ ସେ ମୋ ବୋ ବୋ ହିଁ ଭୁକିବି। ହେଲେ ମୋ ଭୁଲ ପାଇଁ ମୋ ଝିଅଟାକୁ ଆଉ ଏତେ କଷ୍ଟ ଦିଅନ୍ତୁନି ଆଜ୍ଞା। ଘରୁ ଆସିବା ବାଟରେ ଚାରି ଚାରି ଥର ଚେତା ହରେଇ ବସିଛି। ତାର ଏତେ ଦୁଃଖ ମୁଁ ଆଉ ସହିପାରୁନି।
ମାଗ, ଭିକ ମାଗ ସୂର୍ଯ୍ୟ ମିଶ୍ର, ଝିଅର ଜୀବନକୁ ଏଠି ଆମ ଘରେ ଭିକ ମାଗ। ସେଦିନ ତମ ଘରେ ମୋ ନନା ବୋଉ ତାଙ୍କ ପୁଅର ଟିକିଏ ଖୁସି ପାଇଁ ତମ ପାଖରେ କାନି ପତେଇ ଭିକ ମାଗିଥିଲେ। ଆଜି ଠିକ ସେମିତି ତମେ ଏଇଠି ତମ ଝିଅ ପାଇଁ ଭିକ ମାଗିବ ସୂର୍ଯ୍ୟ ମିଶ୍ର। ଆଉ ତାପରେ ଅନୁଭବ କରିବ ଗର୍ବ ଅହଙ୍କାର ମଣିଷର କେମିତି କ୍ଷଣସ୍ଥାୟୀ। ଭିକ ମାଗ ସୂର୍ଯ୍ୟ ମିଶ୍ର, ଭିକ ମାଗ।
ଆଉରେ ସେମାନେ ଯାହା ଭୁଲ କରିଥିଲେ ସେମାନେ ତ ଶାସ୍ତି ପାଇ ସାରିଲେଣି। ତମେ ମାନେ ଆଉ ଏତେ ନିଷ୍ଠୁର ହୁଅନି। ନହେଲେ ଭବିଷ୍ୟତ ତମକୁ କେବେ ବି କ୍ଷମା ଦବନି।
ଓ, ମୁଁ ରାଜି, ରାଜି, ଆପଣମାନଙ୍କ ଆଗରେ ଭିକ ମାଗିବା ପାଇଁ ରାଜି। ଏ ଦେଖନ୍ତୁ ଆଜ୍ଞା, ଏ ସୂର୍ଯ୍ୟ ମିଶ୍ର ତା ଝିଅ ଓଠରେ ଟିକେ ହସ ପାଇଁ ଆପଣମାନଙ୍କ ଆଗରେ କେମିତି ଆଣ୍ଠୁ ମାଡ଼ି ଭିକ। ମୋ ଏ ଶୀତଲ ମୋର ଗୋଟିଏ ବୋଲି ଝିଅ। 2 ବର୍ଷର ହେଇଥିଲା ତା ମା ମରିଗଲା। ସେଇଦିନଠୁ ମୁଁ ତାକୁ କୋଳେଇ କାଖେଇ ଏଣୁଟିଏରୁ ଏଣୁଟିଏ କରିଛି। ଏ ବୁଢା ବୟସରେ ମୋର ସାହା ଭରସା କେହି ନାହାନ୍ତି ପଣ୍ଡା। ତା ଛୁଆଟାକୁ ତାକୁ ଫେରେଇ ନଦେଲେ ସିଏ ମରିଯିବ ପଣ୍ଡା। ଏ ବୁଢାଟା ମରିଯିବା ବେଳେ ତା ମୁହଁରେ ଗଙ୍ଗା ଜଳ ଟୋପାଏ ଦବାକୁ ବି କେହି ନାହାନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି ପଣ୍ଡା ବାବୁ, ତା ଛୁଆଟାକୁ ଆପଣମାନେ ତାକୁ ଫେରେଇ ଦିଅନ୍ତୁ। ମୁଁ ଆପଣମାନଙ୍କ ଗୋଡ ତଳେ।
ଦରକାର ନାହିଁ ପୁଅ, ମୋ ପୁଅ ବିନା ମୁଁ ବଞ୍ଚିଯିବି। ତମେ ପରା ମୋ ଗେହ୍ଲା ପୁଅ। ଚାଲ ଚାଲ, ଆମେ ପଳେଇବା।
ବୁଝ କେତେ ଅହଙ୍କାର! ବାପ ଯେମିତି ଝିଅ ବି ସେମିତି। ଏ ବୁଢା ସେଦିନ ମୋ ସ୍ତ୍ରୀ କି ରେକର୍ଡ ଡ୍ୟାନ୍ସ ନଚେଇ ମୋ ପୁଅକୁ କେତେ ବାଧିଥିବ ମୁଁ କଣ ଜାଣିନି?
ଆଜି ନାଚିବ ନନା, ଏ ସୂର୍ଯ୍ୟ ମିଶ୍ର ତା ଝିଅ ପାଇଁ ଏଇଠି ନାଚିବ। ସେଦିନ ତମ ଘରେ ତମେ ମୋ ବୋଉକୁ ନଚେଇଥିଲ, ଆଁ? ଆଜି ଠିକ ସେମିତି ତମେ ଏଇଠି ନାଚିବ ସୂର୍ଯ୍ୟ ମିଶ୍ର, ନାଚିବ ତମେ।
ରାଜି, ମୁଁ ନାଚିବା ପାଇଁ ରାଜି।
ନାଇଁ ଡାଡି, ସେମିତି କୁହନ୍ତୁନି।
ମୁଁ ଚୁପ୍ କର। ଆରେ ମୁଁ ଭାଗିଛି, ମୁଁ କରିଦେବି, ମୁଁ ଅପମାନ ଦେଇଛି, ଅପମାନିତ ହେବି। ମୁଁ ରାଜି, ନାଚିବା ପାଇଁ ରାଜି।
ସେସବୁ କିଛି ଦରକାର ନାହିଁ। ନେ ଚିତୁ, ତୋ ପୁଅକୁ ନେଇ ତୁ ପଳେଇ ଯା। ନେ ତୋ ପୁଅକୁ।
ସୂର୍ଯ୍ୟ ମିଶ୍ର ନ ନାଚିଲା ପର୍ଯ୍ୟନ୍ତ ଏ ଛୁଆକୁ ମୁଁ କାହାନ୍ତି।
ବର୍ଷ ହୁଅନି, ନହେଲେ ଭଗବାନ ତମକୁ କେବେ ବି କ୍ଷମା ଦେବେନି।
ଆରେ ବୋଉ, ତୁ ଏତେ ସରଳ ହେଇଯାଅନି। ତୁ ସିନା ଏମାନଙ୍କୁ ଦୟା ଦେଖାଉଛୁ, ହେଲେ ଦୟା ପାଇବାର ଯୋଗ୍ୟତା ଏମାନଙ୍କର ନାହିଁ।
କିଏ ଯୋଗ୍ୟ କିଏ ଅଯୋଗ୍ୟ ସେ କଥା ତୋ ଠାରୁ ମୁଁ ବେଶୀ ଜାଣିଛି। ମୁଁ ଜାଣିଛି ପ୍ରକୃତ ସତ କଣ। ମୁଁ ଜାଣିଛି ଏଠି ସବୁ ଯାହା ଯାହା ଘଟି ଯାଉଛି ଏଥିରେ ଭୁଲ କାହାର।
ଭୁଲ କରିଛି ସିଏ, ଭୁଲ ମାଗିବ ସିଏ, ନଚେଇଛି ସିଏ, ନାଚିବ ସିଏ। ଏ ସମ୍ପଦ, ମୋବାଇଲ ଅଛି କି ତୋ ପାଖରେ?
ନା। ହଁ, କି କଥା!
ଗୋଟେ ଗୀତ ବଜା।
ଗୋଟେ ମିନିଟ।
ସୂର୍ଯ୍ୟ ମିଶ୍ର ନାଚିବ ସେ।
ଏଇ ବାଜିଲା ଗୀତ।
ମୋ ପେଟ ପୁରିଯାଏ ଭୋକ ବିକଳ, ମୋ ପେଟ ପୁରିଯାଏ ଭୋକ ବିକଳ, ତୁ ଷାଠିଏ ପୋଥି ରାନ୍ଧୁ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ନାଇଁ ମା, ତୁ ବ୍ୟସ୍ତ ହନି, ମୋର କିଛି, ତୁ ଜମା ବ୍ୟସ୍ତ ହନି, ମୋର କିଛି ହେଇନି, କିଛି ହେଇନି। ପଣ୍ଡା ବାବୁ, ଏଥର ଆପଣ ଖୁସି ତ?
ଖୁସି ସୂର୍ଯ୍ୟ ମିଶ୍ର। ସେଦିନ ମୁଁ ଡାଇଲଗ କହିଲି, ମୋ ସ୍ତ୍ରୀ ସେଦିନ ଚାନ୍ଦିନୀ ରାତି ଗୀତରେ ନାଚିଲା, ତୁ ଖୁସି ହେଇ ମତେ 500 ଟଙ୍କା ପୁରସ୍କାର ଦେଇଥିଲୁ। ଆଜି ତୋ ନାଚରେ ମୁଁ ଖୁସି ହେଇ 500 ଟଙ୍କା ପୁରସ୍କାର ଦେଇଛି। ଦେଖିଲୁ, ଏଇଟା ସେଇ ଟଙ୍କା ତ ଏଇ।
ଏବେ ତ ଆପଣ ପ୍ରତିଶୋଧ ନେଇଗଲେ, ଏବେ ମୋ ଝିଅକୁ, ତା ଛୁଆଟାକୁ ଫେରେଇ ଦିଅନ୍ତୁ ପଣ୍ଡା ବାବୁ, ଫେରେଇ ଦିଅନ୍ତୁ।
ନାଇଁ ଡାଡି, ଦରକାର ନାହିଁ ମୋର ପୁଅ, ଦରକାର ନାହିଁ ମୋର ମା ବାବା। କିନ୍ତୁ ମନେ ରଖନ୍ତୁ, ମୋ ପୂର୍ବତନ ଶ୍ୱଶୁର, ସତକୁ ହ୍ୟାଣ୍ଡକଫ ପକେଇ କେହି ବେଶୀ ସମୟ ଅନ୍ଧାରୀ କୋଠରୀ ଭିତରେ ରଖି ପାରନ୍ତିନି। ସତ ଦିନେ ନା ଦିନେ ସାମ୍ନାକୁ ଆସିବ। ତମେ ଯେମିତି ମୋ ଡାଡିକୁ ତମ ଘରର କୁକୁର ସଜେଇଦେଲ, ଠିକ ସେମିତି ତମ ବେକରେ ଧର୍ମର ଦଉଡ଼ି ବନ୍ଧା ହବ। ଧର୍ମର ଦଉଡ଼ି, ଧର୍ମର ଦଉଡ଼ି।
କିନ୍ତୁ
ମନ୍ତ୍ରୀ ଶପଥ ବୁଢା, ମୁଁ ଚରିତ୍ରହୀନା, ମୁଁ ବେଶ୍ୟା। ଠିକ ଅଛି, ମୁଁ ଯଦି ଚରିତ୍ରହୀନା, ମୁଁ ଯଦି ବେଶ୍ୟା, ତାହେଲେ ମୋର ନର୍କ ବାସ ହବ। ଏଇ ଶୀତଲ ଯଦି କାହାର ପ୍ରେମିକା ହେଇଥିବ, ପ୍ରକୃତରେ ସ୍ତ୍ରୀ ହେଇଥିବ, ତା ପ୍ରେମରେ ତା ସ୍ତ୍ରୀ ପଡ଼ିଆରେ ପବିତ୍ରତା ଥିବ, ସମୟ ଆସିବ, ତମେ ଖୁବ ଅନୁତାପ କରିବ ଶିବଲ ପଣ୍ଡା, ଖୁବ ଅନୁତାପ କରିବ। ପଶ୍ଚାତାପ ନିଆଁରେ ତମେ ଜଳି ପୋଡି ପାଉଁଶ ହେଇଯିବ, ପାଉଁଶ ହେଇଯିବ ତମେ। ଆଉ ତମେ ବୋଉ, ପିଲାଟି ଦିନରୁ ମୁଁ ମୋ ମାକୁ ଦେଖିନି। ମତେ ଖାଲି ଏତିକି ଦୟା କରିବେ ବୋଉ, ଆର ଜନ୍ମରେ ତମେ ସେମିତି ମୋ ବୋଉ। ଆଜି ମୁଁ ଖାଲି ହାତରେ ଫେରି ଯାଉଛି, ଗଲାବେଳେ ତମମାନଙ୍କୁ ଅଭିଶାପ ଦେଇ ଯାଉଛି, ଆଗାମୀ ଜନ୍ମରେ ତମର ମୋ ପରି ଗୋଟେ ଝିଅ ହଉ, ଝିଅ ହଉ, ତମର ଝିଅ ହଉ। ମୁନା!
ତୁ ବୋଧେ ଭାଗ୍ୟରେ ନାହୁଁ, ତୁ ବୋଧେ ଭାଗ୍ୟରେ ନାହୁଁ, ତୁ ବୋଧେ ଭାଗ୍ୟରେ ନାହୁଁ, ତୁ ବୋଧେ ଭାଗ୍ୟରେ ନାହୁଁ।
ଶୁଣିଲ ତ କଣ କହିଗଲା? ଶୁଣିଲ ତ କଣ ଅଭିଶାପ ଦେଇଗଲା? ତାରି ପରି ତମର ଝିଅ ହବ, ସେ ଝିଅ ବି କାନ୍ଦିବ, ସେତେବେଳେ ବୁଝିବ ଝିଅର ବାପ ହବା।